ହଁ, ମୋ ପୁଅ, ମୁଁ ଆଉ ମୁଁ ତ କହିଦେଇଛି, 2024ରେ ମୁଁ ଆଉ ଲଢ଼ିବାର ନାହିଁ। କାହିଁ ଭାଇ ଶୁଣ, 50 ବର୍ଷ ଲଢ଼ ହେଲା। ଟୋକା ବେଳୁ ଖଣ୍ଡିଆ ସାଇକେଲରୁ ଷ୍ଟାର୍ଟ କଲି ଚେୟାରମ୍ୟାନ୍, ଗୋଟାଏ ରାଜୁତିରେ ଚାରିଥର MLA। ରାଜୁତିରେ MLA ଟୋକା, ମାନେ ସାମ୍ବାଦିକ ଭାଇମାନେ ଜାଣିଥା, ଜଟଣୀ ଚାରିପାଖେ 42 ହାଇସ୍କୁଲ ଠିଆ ହେଇଛି ଲୋକଙ୍କ ସହଯୋଗରେ, 13 କଲେଜ, 10 ଡାକ୍ତରଖାନା। କ'ଣ? ନା ନା ନା, ମୁଁ ଲଢ଼ିବିନି, କହିଦେଇଛି। ପୁଅ, ସାନ ପୁଅ। ହଁ, ବୋପା ଶାବଳ କଂଗ୍ରେସର, ସେ ଛୁଞ୍ଚି ହେବ କେମିତି ଅନ୍ୟ ଦଳରେ ଯାଇକି?
ନା, ସେ ଅନ୍ୟ ଦଳର ଅଫର ଆସୁଛି।
ଚାରିଆଡ଼ୁ ଅଫର ଆଉଛି, ମୋତେ ବି ଆଉଛି, ସବୁ ଦଳରୁ ଆଉଛି। ମୋ ପୁଅ ଠିଆ ହେବ କଂଗ୍ରେସରୁ, ବିଜେଡ଼ିରେ ଆଉଛି, ବିଜେପିରୁ ଆଉଛି, ଏଇ ଯେଉଁ ଏବେ ଦଳ ଗୋଟେ କ'ଣ ହେଇଛି, କେଜରିୱାଲା ଦଳରୁ ଆଉଛି, ଆପରୁ। ନା ନା, ମୋର ଆଉ ଲଢ଼ିବାର ପ୍ରଶ୍ନ ନାହିଁ। 2029ରେ ମୋ ବଡ଼ ପୁଅ ଏମ୍ପିରେ ଲଢ଼ିବ, ମୁଁ ସ୍ଥିର କରିଦେଇଛି। ଏଇନା ନାହିଁ, 24ରେ ନାହିଁ। ନାଇଁ, ଆଉ ମୋର ଲଢ଼ିବାର ନାହିଁ। 2024 ସାନ ପୁଅ ଜଟଣୀ ଲଢ଼ିବ, 2029 ବଡ଼ ପୁଅ ଭୁବନେଶ୍ୱର ଲଢ଼ିବ MP ପାଇଁ। ମୁଁ ମନସ୍ଥ କରିଛି ସଂଗ୍ରାମ 2009 ପର୍ଯ୍ୟନ୍ତ ଏ ମାଡ଼ି ଚାଲ। ନାଇଁ ନାଇଁ, ଆଉ ଲଢ଼ିବାର ନାହିଁ, ଆଉ ଲଢ଼ିବାର। ଦଳ ପାଇଁ ମରିବି, ଯଦି ମରିଯାଏ ମୁଁ ଘରେ କହିଛି ଗୋଟେ ଦଳ ପତାକା ଘୋଡ଼େଇ ଦେବ, ଦଳ କଂଗ୍ରେସ।
ନା ନା, ଦଳ ଯଦି କହିବ ଆପଣ 2024ରେ MP ଛିଡ଼ା ହୁଅନ୍ତୁ?
ପ୍ରଶ୍ନ ଉଠୁନି। ମୁଁ କହିବି ଯଦି ଦେବ 2029 ମୋ ବଡ଼ ପୁଅକୁ ଦେବ। ସେ ନା ଆମେରିକାର ଗୋଟେ ଡାଇରେକ୍ଟର ହେଲାଣି, ଗୋଟେ ଡାଇରେକ୍ଟର ଜେନେରାଲ ହେଇକି ଆସୁ ରିଟାୟାର୍ଡ କରିକି। ନା ନା, ସେଇ ସାନ ପୁଅ, ସେଇ ସାନ ପୁଅ ମନ୍ମଥ ରାଉତରାୟ। ବଡ଼ ବିଜେଡ଼ିରୁ ଆଇଛି, ବିଜେପିରୁ ଆଇଛି, ଆପରୁ ଆଇଛି। ସେ ଚିନ୍ତା କରେ ଯେ ଠିଆ ହେବ, ମୁଁ ଠିଆ ହେବି ନା ନାହିଁ ଆଗ ଫାଇନାଲ। ମୁଁ କହିଛି ପୁଅ 18 ଆୱାର୍ସ ଖଟିବ। ମୁଁ ଏ ବୟସରେ 18 ଘଣ୍ଟା ଖଟୁଛି, ଟୋକା ଭଳିଆ ଡେଇଁକି ଚାଲିବାକୁ ପଡ଼ିବ। ପୁଅ କଂଗ୍ରେସରୁ ଠିଆ ହେବ। ବାପା ଯୁଆଡ଼େ ପୁଅ ସିଆଡ଼େ। ଆଉ ଯେତେବେଳେ ଯଦି ତମ ଅପୋଜିସନ୍ ହେଇକିରି ସୁଅକୁ କାଟିକି ଆସିବ, ତାର ଚାର୍ମ ଆଉ ଗୋଟେ ଯାଇକିରି ଗୋଟା ନଙ୍ଗଡ଼ା ଭଳିଆ ଗୋଟା କଣରେ ବଇଥିବ MLA, ତା ଚାର୍ମ ଡିଫରେନ୍ସ। ଧନ୍ୟବାଦ।